ଦେଖନ୍ତୁ, ଗୋଟେ ପ୍ରକାର କୁହାଯାଇପାରିବ ହାଇ ଭୋଲଟେଜ୍ ଯେଉଁ ପ୍ରଚାର ଭିତରେ ହାଇ ପ୍ରୋଫାଇଲ ନେତାଙ୍କର ଆଜି ରହିବ ପ୍ରଚାର। ଏବଂ ତା ଭିତରେ ଆପଣ କହୁଥିଲେ ଯେମିତିକି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ଆସୁଛନ୍ତି ଏବଂ ସେ ମଧ୍ୟ ଆଜି ପଞ୍ଚମପୁରରେ ଯେଉଁ ପ୍ରଚାର କରିବେ, ଅର୍ଥାତ୍ ଯେଉଁ ସାଧାରଣ ସଭାରେ ଯୋଗଦେବେ, ସେଠି ମଧ୍ୟ ଆମେ ଦେଖିବା ପାଇଁ ପାଇବୁ, କାରଣ ଅଧିକ ସଂଖ୍ୟକ ଲୋକକୁ। କାରଣ ଆମେ ଯେଉଁ ଜାଗାରେ ବର୍ତ୍ତମାନ ବି ଅଛୁ, ଆପଣ ଦେଖୁଥିବେ ଜୟ ଢୋଲକିଆଙ୍କ ଘର ସମ୍ମୁଖରେ ବା ଏଇ ମୁଖ୍ୟ ରାସ୍ତା ଖରିଆଲ ରୋଡରେ ଯେଉଁ ଏଇଠି ଆମେ ଦେଖୁଛୁ ଗୋଟେ କଥା ଯେ ଲୋକଙ୍କ ଭିତରେ ଯେହେତୁ ଛତିଶଗଡ଼ର ଭାଷାଭାଷୀ ଲୋକଙ୍କ ସଂଖ୍ୟା ଅଧିକା, ଅର୍ଥାତ୍ ସେମାନେ ମଧ୍ୟ ଏଠି ଯେହେତୁ ଛତିଶଗଡ଼ ଭାଷା ହିଁ କୁହନ୍ତି ଏବଂ ତା ସହିତ ନିର୍ବାଚନରେ ସେମାନଙ୍କର ଗୋଟେ ବଡ଼ ପ୍ରମୁଖ ଅବଦାନ ରହିଛି। ତେଣୁ ସେଥିପାଇଁ ରାଜଶ୍ରୀ, ଯେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର କୋଉଠି ନା କୋଉଠି ଦବଦବା ରହିବ, ପ୍ରଭାବ ରହିବ ଏବଂ ଭୋଟରଙ୍କୁ ହାତେଇବା ପାଇଁ ବା ଭୋଟ ହାତେଇବା ପାଇଁ ତାଙ୍କର ମଧ୍ୟ କୋଉଠି ନା କୋଉଠି ଯେଉଁ ଅଭିଭାଷଣ ଇଏ ଲୋକଙ୍କୁ ଆକର୍ଷିତ କରିପାରେ। ଏବଂ ବଡ଼ କଥା ହେଉଛି ତା ଭିତରେ ବି ଆପଣ ଦେଖୁଥିବେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ମଧ୍ୟ ଆପଣ ଯେମିତି କହିଲେ କୋମନା ବ୍ଲକକୁ ଆସୁଛନ୍ତି ଏବଂ କୋମନାରେ ଗୋଟେ ସାଧାରଣ ସଭାରେ ଯୋଗଦାନ କରିବା ପରେ ପରେ ଉଦ୍ୟାନ ବନ୍ଧଠାରେ ଏବଂ ତାପରେ ସିଧାସଳଖ ଭାବରେ ରୋଡ ଶୋର ମଧ୍ୟ ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି। ତ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଗୋଟେ ଭାରତୀୟ ଜନତା ପାର୍ଟିକୁ ଅଧିକ ବଳ ଯୋଗାଇବ ବୋଲି କୁହାଯାଉଛି। ଏବଂ ଆସନ୍ତାକାଲି ମଧ୍ୟ ଆପଣ ଜାଣିଥିବେ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ସେ ମଧ୍ୟ ଆସୁଛନ୍ତି ଏବଂ ଗତ 2 ଦିନ 3 ଦିନ ତଳେ ସେ ମଧ୍ୟ ଆସିଥିଲେ, ସେତେବେଳେ ମଧ୍ୟ ଅନେକ କଥା ତାଙ୍କୁ ନେଇକି ଚର୍ଚ୍ଚା ହେଉଥିଲା। ଏବଂ ଗୋଟେ ଖାସ କରି ଯଦି ଆମେ କହିପାରିବା ଯେ ଯେଉଁ ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେଉଛି, ଯେ ନୂଆ ସରକାର ଆସିବା ପରେ ପ୍ରଥମ ଏ ଯେଉଁ ଉପନିର୍ବାଚନ ଆମେ ଦେଖୁଛୁ, ଯେ ମାଳ ମାଳ ନେତାଙ୍କ ଭିତରେ ଯେଉଁ ପ୍ରଚାର ମଇଦାନ ସରଗରମ ହୋଇଛି, ତା ଭିତରେ ସବୁଠାରୁ ଗୋଟେ ବଡ଼ ପ୍ରସଙ୍ଗ ରହିଛି ଯେ ବେଇମାନର ରାଜନୀତିକୁ ନେଇକି ବେଶ ଚର୍ଚ୍ଚା ହେଉଛି। କିଏ କହୁଛି ବେଇମାନ, କିଏ କାହାକୁ ଆକ୍ଷେପ ପ୍ରତ୍ୟାକ୍ଷେପ। ତା ଭିତରେ ଯେତେବେଳେ ନିର୍ବାଚନ ଲଢୁଛନ୍ତି, ନିଶ୍ଚିତ ଭାବରେ ଇଏ ଅଧିକ ବର୍ତ୍ତମାନ ଯେଉଁମାନେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜେସ୍ ଏବଂ ତାଙ୍କ ପାଇଁ ମଧ୍ୟ ବଡ଼ ଆହ୍ୱାନ ବୋଲି ଆମେ କହିପାରିବା। ଏଥିପାଇଁ ଯେ ସିଏ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ସାକାର କରିବାର ଲକ୍ଷ୍ୟ ନେଇ ବର୍ତ୍ତମାନ ରାଜନୀତିକୁ ଆସିଛନ୍ତି, ଅର୍ଥାତ୍ ସେ ରାଜନୀତିର ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଠିକ୍ ସେହି ସମୟରେ ଆପଣ ଦେଖୁଥିବେ ଯେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଆକ୍ଷେପ କରିଥିଲା ଏବଂ କାଲି କହିଥିଲା ଯେ ତାଙ୍କ ମାଆଙ୍କୁ ଅଫର କରାଯାଇଥିଲା ଟିକେଟ୍, କିନ୍ତୁ ତାଙ୍କ ମା ମନା କରିବା ପରେ ଇଏ ଦଳ ସହିତ ବେଇମାନ କରିଛନ୍ତି ବୋଲି ଶବ୍ଦ ମଧ୍ୟ ଉଚ୍ଚାରଣ କରାଯାଇଥିଲା ଏବଂ ତାର ପ୍ରତି ଉତ୍ତର ମଧ୍ୟ ଦେଇଛନ୍ତି ଜୟ ଢୋଲକିଆ ଏବଂ କହିଛନ୍ତି ବାପାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା, ସେତେବେଳେ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ସେତେବେଳେ ମଧ୍ୟ ତାଙ୍କୁ କୌଣସି ତାଙ୍କ ସହିତ ଆଲୋଚନା କରାଗଲା ନାହିଁ ବା ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିନଥିଲେ ନବୀନ ପଟ୍ଟନାୟକ। ଏବେ ଆସୁଛନ୍ତି ଭୋଟ ପ୍ରଚାର କରିବା ପାଇଁ, ଏତେ ବାଟ ଲୋକଙ୍କୁ ପ୍ରଭାବିତ କରିବା ପାଇଁ। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଯେ ଗୋଟେ ପଟେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟପଟେ ଆପଣ ଦେଖୁଥିବେ କଂଗ୍ରେସ, ଯିଏକି ଆଦିବାସୀଙ୍କ ଭୋଟ ହାତେଇବା ପାଇଁ ଘାସିରାମ ମାଝୀ ମଧ୍ୟ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି ଏବଂ ତାଙ୍କ ପାଇଁ କଂଗ୍ରେସର ଯେଉଁମାନେ ଟାଣୁଆ ନେତାମାନେ ଅଛନ୍ତି, ଯେମିତିକି ଭକ୍ତଚରଣ ଦାସ ହୁଅନ୍ତୁ ପିସି ସଭାପତି, ରାଜ୍ୟ ପ୍ରଭାରୀ ଅଜୟ କୁମାର ଲଲୁ ଏବଂ ତା ସହିତ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଏ ଯେଉଁ ମଙ୍ଗୁ ଖିଲ, ସୁରେଶ ରାଉତରାୟଙ୍କ ଭଳି ଯେଉଁ ନେତାମାନେ ଅଛନ୍ତି, ସେମାନେ ଜି ଜାନ୍ ଲଗାଇ ଦେଇଛନ୍ତି। ବର୍ତ୍ତମାନ କିଭଳି ଭାବରେ ଆଉ 4 ଦିନ ରହିଲା ପ୍ରଚାର, ଏବଂ ପ୍ରଚାର ଶେଷ ହେବା ପୂର୍ବରୁ ସେ କିଭଳି ଭାବରେ ବିଜୟ ଲାଭ କରିବେ, ସମସ୍ତେ ଗୋଟେ ପ୍ରକାର ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିବା କଥା ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। କିନ୍ତୁ ବଡ଼ କଥା ତା ଭିତରେ ମୁଦ୍ଦା ଯେତିକି ନାହିଁ, ସବୁଠାରୁ ଆକ୍ଷେପ ପ୍ରତ୍ୟାକ୍ଷେପ ଏବଂ ତା ସହିତ ଯେଉଁ ବେଇମାନ ଏଭଳି ଯେଉଁ ଶବ୍ଦ ପ୍ରୟୋଗ କରାଯାଉଛି, ଆକୁ ନେଇକି ବର୍ତ୍ତମାନ ରାଜନୀତି କୋଉଠି ନା କୋଉଠି ବେଶ ସରଗରମ ହେଇଛି। ତା ଭିତରୁ ଏଇ ଯେଉଁ ଗୋଳିଆ ପାଣି ଭିତରୁ କିଏ କେତେ ଫାଇଦା ହାସଲ କରିବ, ନିହାତି ଭାବରେ ଆପଣ ଯେମିତି କହୁଛନ୍ତି ବା ମୁଁ ବି ଯେମିତି କହିଲି ଯେ ଆରୋପ ପ୍ରତ୍ୟାରୋପ ଏବଂ ତା ଭିତରେ ବେଇମାନ ଏଭଳି ଯେଉଁ ଶବ୍ଦ ଚାଲିଛି ଏବଂ ତାକୁ ନେଇକି ରାଜନୀତି ଚାଲିଛି। ଅସଲ ମୁଦ୍ଦା ଯେମିତି ଆପଣ କହୁଥିଲେ, ଦାଦନ ଗୋଟେ ପ୍ରମୁଖ ସମସ୍ୟା ଅଞ୍ଚଳର। ଅଧିକାଂଶ ଲୋକ ଆପଣ ଦେଖୁଥିବେ ଗ୍ରାମାଞ୍ଚଳରେ ବାସ କରନ୍ତି, ଅର୍ବାନରେ ଖୁବ୍ କମ୍ ଲୋକ ବାସ କରନ୍ତି। ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ ଆପଣ ଦେଖୁଥିବେ ପଛର ଯେଉଁ ଚିତ୍ର, ଇଏ ହେଉଛି କହିବାକୁ ଗଲେ ଖରିଆଲ ରୋଡର ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। କାରଣ ଏଇସବୁ ଅଞ୍ଚଳରେ ହିଁ ଛତିଶଗଡ଼ ଭାଷାଭାଷୀର ଲୋକମାନେ କୁହନ୍ତୁ ବା ଯେଉଁମାନେ ଶିକ୍ଷିତ ଲୋକମାନେ ଏଇ ଅଞ୍ଚଳରେ ହିଁ ବସବାସ କରିଥାନ୍ତି। କିନ୍ତୁ ବାକି ତମାମ ଯେଉଁ ଲୋକମାନେ ଅଛନ୍ତି ଗ୍ରାମାଞ୍ଚଳରେ, ଯେଉଁମାନେ ଚାଷ ଉପରେ ନିର୍ଭର କରିଥାନ୍ତି, ସେମାନେ ଯଦି ଆମେ କହିବା 92% ଲୋକ ଏଠି ନିର୍ଭର କରୁଛନ୍ତି ଯେଉଁମାନେ ଗ୍ରାମାଞ୍ଚଳରେ କୃଷି ଉପରେ। କିନ୍ତୁ ସେମାନଙ୍କର ଯେଉଁ ସମସ୍ୟା, ଜଳସେଚନ ସମସ୍ୟା କଥା କୁହନ୍ତୁ ବା ସେମାନଙ୍କର ଯେଉଁ ଜୀବନ ଜୀବିକାର କଥା କୁହନ୍ତୁ ବା ସେମାନଙ୍କର ଯେଉଁ କୃଷିରୁ ଯେଉଁ ଉତ୍ପାଦିତ ସାମଗ୍ରୀ ତାକୁ ବିକ୍ରି କରିବାର କଥା କୁହନ୍ତୁ, ଆକୁ ନେଇକି ଯେତେବେଳେ ଅନେକ ସମସ୍ୟା ରହିଛି, ତା ଉପରେ ବିଶେଷ ଭାବରେ କୌଣସି ଆଲୋଚନା କରାଯାଉ ନାହିଁ। କେବଳ ଆପଣ ଦେଖିବେ ଯେହେତୁ ଜୟ ଢୋଲକିଆ ଚାଲିଯିବା ପରେ ବା ତାଙ୍କର ଦେହାନ୍ତ ହେବା ପରେ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ ଦୁଇ ପ୍ରମୁଖ ରାଜନୈତିକ ଦଳ ଇଏ ଅଣ୍ଟା ଭିଡ଼ିଥିବା କଥା କୁହାଯାଉଛି।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।